ଆଜି ଏଠି ଇଣ୍ଟରଭ୍ୟୁ ଟାଇମ୍ସ ଦ୍ୱାରା ପ୍ରସ୍ତୁତ ଟ୍ରାନ୍ସଫର୍ମେଟିଭ୍ ଓଡ଼ିଶା କାର୍ଯ୍ୟକ୍ରମରେ ଆସିକି ମୁଁ ବହୁତ ଖୁସି ଏବଂ ମୁଁ ସମସ୍ତଙ୍କୁ ବହୁତ ସାଧୁବାଦ ଜଣାଉଛି କି ଏମିତି ଗୋଟେ ସୁନ୍ଦର ସେମିନାରରେ ସେମାନେ ମୋତେ ଆମନ୍ତ୍ରିତ କରିଛନ୍ତି। ଆଜି not only ଏଇ ସେମିନାର ବଟ୍ ସେମାନଙ୍କର ଦ୍ୱାରା ଗୋଟେ 50 most valuable brands of Odisha 2023 ଆଜି ଉନ୍ମୋଚିତ ହେଇଛି। ଆମ ବିଶିଷ୍ଟ ଅଧିକାରୀ ଏବଂ ଅତିଥି ବୃନ୍ଦ ଆସିଥିଲେ, ସେମାନଙ୍କର ହସ୍ତକମଳରେ ଏଇଟା ଉନ୍ମୋଚିତ ହେଇଛି। ମୁଁ ଭାବୁଛି ଏମିତି ସେମିନାର କରିବାର ପଛରେ ଯେ ଉଦ୍ଦେଶ୍ୟ ଅଛି ସେଟା ବହୁତ ସୁନ୍ଦର ଏବଂ ସରଳ। ସେଟାରେ ଆମେ ଯେମିତି ଜାଣୁଛୁ କି ଆମେ ଗୋଟେ ପଲିସି ଯେବେ ଆମେ ତିଆରି କରୁଛୁ, ସେଇଟା ତ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍, ମିଡ଼ିଆ ଏବଂ ସମସ୍ତେ ବନ୍ଧୁଗଣ ମିଶିକି ଯେବେ ସେଟାର ଉପରେ ପ୍ଲାନିଂ କରିବେ, ତ ନିହାତି ଭାବରେ ଆମର ସେ ପଲିସି ଗୋଟେ ପ୍ରାଞ୍ଜଲ ହୁଏ ଏବଂ ସିଟିଜେନ୍ ସେଣ୍ଟ୍ରିକ୍ ହୁଏ। ସେଇ ଦିଶାରେ ମୁଁ ଭାବୁଛି କି ଏମିତି ଗୋଟେ ଦିଗ୍ଦର୍ଶନ ନେବାଟା ବହୁତ ବଡ଼ କାର୍ଯ୍ୟକ୍ରମ ଅଟେ ଏବଂ ସେଥିପାଇଁ ଇଣ୍ଟରଭ୍ୟୁ ଟାଇମ୍ସକୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି ଏବଂ ମୁଁ ବହୁତ ଗର୍ବିତ, ମୁଁ ବହୁତ ଗ୍ରେଟଫୁଲ୍ କି ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଏମିତି ଗୋଟେ ସୁନ୍ଦର ପର୍ଯ୍ୟାୟରେ ମୁଁ CEO ଓରମାସ ହିସାବରେ କାର୍ଯ୍ୟରତ ଅଛି, ଯେଠି ମୁଁ ଲାଇଭଲିହୁଡ଼, ମାର୍କେଟିଂ ଏବଂ ସ୍କିଲିଂ ଲ୍ୟାଣ୍ଡସ୍କେପ୍ରେ ନିଜର ଛୋଟ ଅଂଶ ମୁଁ ପ୍ରଦାନ କରିପାରିଛି ଏବଂ 5T transformation of ଓଡ଼ିଶାରେ ମୁଁ ନିଜର ଛୋଟ ଗୋଟେ ଅଂଶ ନିହାତି ଭାବରେ ଦେଇପାରିଛି। ଏଇ ଦିଶାରେ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି ଏବଂ ଆପଣ ସମସ୍ତଙ୍କୁ ବହୁତ ବହୁତ ନୂଆ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ନମସ୍କାର।